ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଅଞ୍ଚଳରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ପାଇପାରିବେ। ଏଥିପାଇଁ ଦରମା ବି ଭଲ ରହିବ। 30,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିଛି। ଦେଖିପାରୁଥିବେ, ଏଥିରେ ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 30,000 ପର୍ଯ୍ୟନ୍ତ ଷ୍ଟାର୍ଟିଂରେ ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଯେଉଁ ଜବ୍ ଟାଇପ୍ ରହିବ, ପରମାନେଣ୍ଟ ରହିବ, କୌଣସି ବି ଟେମ୍ପୋରାରୀ ନୁହେଁ। ନେକ୍ସଟ ହେଉଛି ଜବ୍ ଲୋକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଯେଉଁ ଜବ୍ ଲୋକେସନ୍ ରହିବ, ଆମ ଓଡ଼ିଶା ଭିତରେ ହିଁ ଏହାର ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିବ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର ସମସ୍ତ ପ୍ରୋସେସ୍ କହିଦେବି। ଏହାପରେ ରହିଛି ଜବ୍ ଲୋକେସନ୍। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଯଦି ଆପଣମାନେ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଏଥିରେ ଅଲ୍ ଇଣ୍ଡିଆ ପାଇଁ ପୋଷ୍ଟ ହୋଇଛି। ଯେଉଁ ରାଜ୍ୟରୁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେଇ ଜିଲ୍ଲାରେ ହିଁ ଭେକେନ୍ସି ରହିବ ବା ଆପଣଙ୍କର ପୋଷ୍ଟିଂଟି ରହିବ। ଆମ ଓଡ଼ିଶାର ଯାଜପୁରରେ ଭେକେନ୍ସି ରହିବ ଏବଂ ଅନ୍ୟାନ୍ୟ କୌଣସି ସ୍ଥାନରେ ବି ଭେକେନ୍ସି ରହିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ସମସ୍ତ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫିଟି ଫ୍ରି ରହିଛି। ଜେଣ୍ଡର ହୋଇଯାଉ, OBC, SC, ST, ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଟଙ୍କାଟିଏ ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ OBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହୋଇଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମତଃ ଏଥିରେ ରିଟନ୍ ଟେଷ୍ଟ ରହିବ। ଆପଣଙ୍କୁ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଆସିବ ଏକ୍ଜାମ୍ ପାଇଁ, ରିଟନ୍ ଟେଷ୍ଟ ପାଇଁ। ଏହାପରେ ଆପଣମାନେ ଏକ୍ଜାମ୍କୁ ଏପିୟର କରିବେ ବା ଆପଣମାନଙ୍କର ରିଟନ୍ ଟେଷ୍ଟ ରହିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ବା ଆପଣଙ୍କର ଭାଇଭା ଟେଷ୍ଟ ରହିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF ଆବଶ୍ୟକ ପଡ଼ିବ ବା ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, କ୍ୱାଲିଫିକେସନ୍ର ଗୋଟିଏ PDF ଆବଶ୍ୟକ ପଡ଼ିବ। ଯେପରିକି matric, +2, +3, diploma, ITI, ଆପଣଙ୍କର ଯାହା ବି ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିବ, ସମସ୍ତ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ, ଏହା ସହିତ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଆଧାର କାର୍ଡ଼ର ନମ୍ବର କିମ୍ବା ପାନ୍ କାର୍ଡ଼ର ନମ୍ବର ଆବଶ୍ୟକ ପଡ଼ିବ। ଏହାପରେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଥିବ କିମ୍ବା ଯଦି ଆପଣମାନେ କୌଣସି ଟ୍ରେଡ଼ରେ ଯଦି ପାସ୍ କରିଥିବେ, ଯେପରିକି ୱାନ୍ ଇୟର୍ ଟ୍ରେନିଂ କରିଥିବେ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, ତ ଆପଣମାନେ ସେଇ ସାର୍ଟିଫିକେଟ୍କୁ ବି ଅପଲୋଡ଼ କରିପାରିବେ। ଯଦି ଆପଣମାନେ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ, କାରଣ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ମିନ୍ସ ଧରି ନିଅନ୍ତୁ, ଗୋଟେ ପିଲା ଆପ୍ଲାଏ କରୁଛି, ତା ପାଖରେ ଏକ୍ସପିରିଏନ୍ସ ନାହିଁ, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ତ ଯଦି ଆପ୍ଲାଏ କରିବେ ଦୁଇ ଜଣ ଯାକ, ତ ଆପଣଙ୍କୁ ହିଁ ଏଥିରେ ଅଧିକ ଗୁରୁତ୍ୱ ମିଳିବ ବା ଆପଣଙ୍କୁ ଜବ୍ଟି ମିଳିପାରିବ, କାରଣ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ତ ଏହା କିଛି ପ୍ରୋସେସ୍ ରହିବ। ତ ଫ୍ରେଣ୍ଡସ୍, ଆପ୍ଲାଏ କଲାବେଳେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ଷ୍ଟେପ୍ ରହିଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ତ ଦେଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ଦେଖିପାରୁଥିବେ, ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିପାରିବେ, ଯେପରିକି post office job, anganwadi job, +3 pass job, block level job, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ଚେକ୍ କରିନେବେ। ତ ଦେଖନ୍ତୁ, ଏବେ ନୂଆ ନୂଆ କ'ଣ ଭ୍ୟାକେନ୍ସି ଆସିଛି। ପ୍ରଥମତଃ ରହିଛି ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସରେ କିଛି ଭ୍ୟାକେନ୍ସି ରହିଛି, ଭୁବନେଶ୍ୱର ଏୟାରପୋର୍ଟରେ କିଛି ଭ୍ୟାକେନ୍ସି ରହିଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ କିଛି ଭ୍ୟାକେନ୍ସି ରହିଛି ଏବଂ ଏବେ ଯେଉଁ ରିସେଣ୍ଟ ଆସିଛି, ଟାଟା ଷ୍ଟିଲ୍ ତରଫରୁ ଏକ ଭ୍ୟାକେନ୍ସି ଆସିଛି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ଟାଟା ଷ୍ଟିଲ୍ ବିଷୟରେ କହିବି। ତ ସିମ୍ପଲି ଆପଣମାନେ ଏଇ ଟାଟା ଷ୍ଟିଲ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ଆପଣମାନେ ସିମ୍ପଲି ଏଇ ଲୋଡ଼ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ତଳକୁ ତଳକୁ ଚେକ୍ କରିପାରିବେ, କାରଣ ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଅପଡ଼େଟ୍ ଆସିବ, ସେତେବେଳେ ନୂଆ ଭ୍ୟାକେନ୍ସି ଗୁଡ଼ିକ ଉପରେ ରହିବ ଏବଂ ଯାହା ବି ଓଲ୍ଡ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର ପୋଷ୍ଟ ତଳକୁ ଡାଉନ୍ ହୋଇଯିବ। ଏଥିପାଇଁ ଆପଣମାନେ ଚେକ୍ କରିପାରିବେ। ତ ସିମ୍ପଲି ଆପଣମାନେ ଏଇ ଟାଟା ଷ୍ଟିଲ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ରହିବ, କିପରି ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, 11 ଅଗଷ୍ଟ 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ରହିବ, ଆପଣମାନେ ଭଲ ଭାବରେ ପଢ଼ି ନେବେ। ଯଦି ମୁଁ ଆପଣଙ୍କୁ ଏହାର ସମସ୍ତ ପ୍ରୋସେସ୍ କହିବି, ତ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଏଥିପାଇଁ ଆପଣମାନେ ଭଲ ଚେକ୍ କରିନେବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି କହିଦେବି। ଏଜ୍ ଏବଂ ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିଲି। ଏବେ ରହିଛି ଦେଖନ୍ତୁ ଆପ୍ଲାଏର ପ୍ରୋସେସ୍। ତ ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି, ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଅଫିସିଆଲ ୱେବସାଇଟ୍ ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି କହୁଛି। ଏଥିପାଇଁ ଆପଣମାନେ ସିମ୍ପଲି ଏଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେଉଛି। ଏହାପରେ ଟାଟା ଷ୍ଟିଲ୍ର ଏହି ଅଫିସିଆଲ ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଗଲା। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ଏହାର ଆପ୍ଲିକେସନ୍ ଫର୍ମଟି। ଉପରେ ଟାଟା ଷ୍ଟିଲ୍ର ଲୋଗୋ ବି ଅଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଅଫିସିଆଲ ୱେବସାଇଟ୍ ଯାଇ ବି ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ପୂର୍ବରୁ କୌଣସି ଟାଟା ଷ୍ଟିଲ୍ର ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିଥିଲେ, ତ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନଥିବ, ତ ନୋ ଉପରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର, ପାନ୍ ନମ୍ବର, ଏହାପରେ ଆପଣଙ୍କର first name, middle name, last name, gender, category, ଏହାପରେ ଆପଣଙ୍କର ଡମିସାଇଲ୍। ଦେଖନ୍ତୁ, ଡମିସାଇଲ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲି ଓଡ଼ିଶାକୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ଓଡ଼ିଶା ମେନସନ୍ ଅଛି, ଓଡ଼ିଶାକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଯାହା ବି ଥିବ ମେନସନ୍ କରିବେ, ଡେଟ୍ ଅଫ୍ ବାର୍ଥ। ଏହାପରେ ଆପଣଙ୍କର ଯଦି କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତେବେ ସେଇ ବିଷୟରେ ବି ସିଲେକ୍ଟ କରିପାରିବେ। ଏହାପରେ ଯାହା ବି ଏଠାରେ ମେନସନ୍ ଅଛି, ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କର ମୋବାଇଲ୍ ନମ୍ବର, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ିକୁ ଫିଲ୍ଅପ୍ କଲା ପରେ ଏଠାରେ ଏକ ଅପସନ୍ ଅଛି ଭେରିଫାଇ ଇମେଲ୍ ଆଇଡି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍କୁ ଏକ OTP ଆସିବ, ସେଇ OTPକୁ ଏଠାରେ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଇମେଲ୍ଟି ସକ୍ସେସଫୁଲ୍ ଭେରିଫାଇ ହୋଇଯିବ। ଏହାପରେ ମୋବାଇଲ୍ ନମ୍ବର ବି ସେମ୍ ପ୍ରୋସେସ୍ ରହିଛି, ଏଣ୍ଟର କରିବେ, କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ, ଭେରିଫାଇ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଯାହା ବି ପର୍ସନାଲ୍ ଇନଫର୍ମେସନ୍ ଥିବ, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ, ସିଟି, ଭିଲେଜ୍ ଯାହା ବି ଥିବ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍, ଯେପରିକି ମେଟ୍ରିକ୍, +2 ତ ମ୍ୟାଣ୍ଡେଟୋରୀ ରହିଛି। ଦେଖନ୍ତୁ, +2 କିଛି ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣଙ୍କର ମେଟ୍ରିକ୍ ଥିବ, ମେଟ୍ରିକ୍ ପରେ ଡିପ୍ଲୋମା, ବିଟେକ୍, ଏଇଭଳି ଯଦି ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିବ, ତେବେ ଆପ୍ଲାଏ କରିପାରିବେ। +2 କିଛି ବି ମ୍ୟାଣ୍ଡେଟୋରୀ ନୁହେଁ, କାରଣ ଏ ଦେଖନ୍ତୁ, ଏଠାରେ ଷ୍ଟାର ଚିହ୍ନ ଯେଉଁଠାରେ ବି ଅଛି, ତାହା ହେଉଛି ବାଧ୍ୟତାମୂଳକ। ଏହାପରେ ଆପଣଙ୍କର ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯାହା ବି ଥିବ, ସେ ବିଷୟରେ ଲେଖିବେ। ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିଲା। ଏହାପରେ ଦେଖନ୍ତୁ, ଆପଣଙ୍କର ମୋଡ଼ ଅଫ୍ ଏଜୁକେସନ୍, ବ୍ରାଞ୍ଚ, ସମସ୍ତ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର କେଉଁ ବୋର୍ଡ଼ରୁ କେବେ ପାସ୍ କରିଥିଲେ, ତାହା ବିଷୟରେ ବି ଫିଲ୍ଅପ୍ କରିବେ। ଏହାପରେ ଅଦର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କର ଅଦର କ୍ୱାଲିଫିକେସନ୍ ଥିବ, ଫିଲ୍ଅପ୍ କରିବେ। ଯଦି ନଥିବ ତ ବ୍ଲାଙ୍କ ଛାଡ଼ିବେ, କିଛି ବି ଅସୁବିଧା ନାହିଁ।
ଏହାପରେ ଦେଖନ୍ତୁ, ଯଦି କୌଣସି ଏକ୍ସପିରିଏନ୍ସ ଅଛି ତେବେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ, ଯଦି ନଥିବ ତ ବ୍ଲାଙ୍କ ଛାଡ଼ିବେ। ଏହାପରେ ଦେଖନ୍ତୁ, ଶେଷରେ ଏକ ଅପସନ୍ ଅଛି ଅପଲୋଡ଼ ରିଜ୍ୟୁମ୍। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ ବା ବାୟୋଡାଟା ଫର୍ମର ଆବଶ୍ୟକ ପଡ଼ିବ। ଯେକୌଣସି ନେଟ୍ ଜୋନ୍କୁ ଯାଇ ଆପଣମାନେ ରିଜ୍ୟୁମ୍ଟିକୁ କ୍ରିଏଟ୍ କରିପାରିବେ, କାରଣ ଯେକୌଣସି ବି ପ୍ରାଇଭେଟ୍ ଜବ୍ରେ ଯଦି ଆପଣମାନେ ଆପ୍ଲାଏ କରିବେ ତ ଏଇଭଳି ରିଜ୍ୟୁମ୍ ଆବଶ୍ୟକ ପଡ଼ିବ। ଯେପରିକି HDFC bank ହେଇଯାଉ କିମ୍ବା ଆକ୍ସିସ୍ ବ୍ୟାଙ୍କ କିମ୍ବା ଆପଣଙ୍କର ହେଇଯାଉ ଟାଟା, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ, ଏଇଭଳି ଜବ୍ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତ ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ। ତ ଆପଣମାନେ କ୍ରିଏଟ୍ କରିବେ। ଏହାପରେ ଆପଣମାନେ ସିମ୍ପଲି ଏଇ ଚୁଜ୍ ଫାଇଲ୍ର ଅପସନ୍ ଉପରେ କ୍ଲିକ୍ କରି ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ ଅଛି। ସିମ୍ପଲି ଆପଣମାନେ ଆକ୍ସେପ୍ଟ କରିବେ। ଦେଖିପାରୁଥିବେ, ଏଠାରେ ଆକ୍ସେପ୍ଟର ଅପସନ୍ ଅଛି, ଆକ୍ସେପ୍ଟ କରିବେ। ଏହାପରେ ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଠିକ୍ ଥିବ, ପୋଷ୍ଟ ଅନୁସାରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚିଂ ହେଉଥିବ, ସମସ୍ତ ଇନଫର୍ମେସନ୍ ଯଦି କରେକ୍ଟ ଥିବ, ତ ନିଶ୍ଚିତ ରୂପେ ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେବ। ଏହାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।